ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ଆପଣମାନେ ବହୁତ ସାରା ମେସେଜ୍ ଦେଉଛନ୍ତି, ଦିଦି ଡେଲି ବ୍ଲଗ୍ କାହିଁକି ଆସୁନି, ସର୍ଟ ଭିଡ଼ିଓ ଆସୁଛି, ଡେଲି ବ୍ଲଗ୍ ଆସୁନି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। କାହିଁକିନା ମୋର ଏମିତି ଆଖିରେ ଏଲାର୍ଜି ହେଇଯାଇଛି ଆଉ ମୁଁ ରାତିରେ ହିଁ ଏଡ଼ିଟିଂ କରେ, ମୁଁ ଆଉ ଦିନରେ ଟାଇମ୍ ପାଏନି। ସେଥିପାଇଁ ମୁଁ ଆଉ ରାତିରେ ଏଡ଼ିଟିଂ କରୁନି। ଫାଷ୍ଟ ଦେହ, ତାପରେ ବ୍ଲଗ୍। ଆଉ ଆଜି ଏମିତି ଗୋଟେ ଖାସ୍ ଦିନ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରିଦେବି, କାହିଁକିନା ଆଜି ମୋ ଭଉଣୀ ଆସୁଛି। ଆଉ କ'ଣ କେମିତି କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜଗନ ଚିକେନ୍ ଆଣିକି ଦେଇକି ସାଇଡ଼୍କୁ ପଳେଇଲେ, କହିଲେ ତୁ ସବୁ ରେଡ଼ି କରୁଥା, ତାପରେ ମୁଁ ଯାଇକି ସାଇଡ଼୍ରୁ ଆସିଯିବି, କାହିଁକିନା ସାଇଡ଼୍ରେ କାମ ଅଛି, ଏମିତି ବୁଲିକି ଟିକେ ପଳେଇ ଆସିବେ। ତାପରେ ଏଠି ଦେଖନ୍ତୁ, ମୁଁ ଅଣ୍ଡା ଛଡ଼େଇ ନେଉଛି, କାହିଁକିନା ସକାଳୁ ସକାଳୁ ମା ପୁଅ ଖାଇବୁ। ତା ବାବା ପଖାଳ ଖାଇକି ପଳେଇଛନ୍ତି, ଅଣ୍ଡା ଭୁଜିଆ କରିଥିଲି ଆଉ ତା ବାବା ଖାଇକି ପଳେଇଲେ, ଆମେ ମା ପୁଅ ସିଝେଇ ଦେଲୁ। ତାକୁ ଖୁଏଇ ଦେଉଥିଲି, ସିଏ ଏଇଠି ବସିକି କହିଲା, ମାମା ଏଠି ନୁହଁ, ଟିଭି ଦେଖିକି ଖାଇବି। ତାର ଚାଲିଲା। ଆଉ ମୋ ଛୁଆ ଚାଲିଲା ମାନେ ମୁଁ ତା ପଛେ ପଛେ ବି ଚାଲିବି। ମୁଁ ଏଠି ବସିକି ଟିକେ ଖାଉଥିଲି, କାହିଁକିନା ଟିକେ ଟିକେ ଖରା ପଡ଼ିଲେ ଭଲ ଲାଗୁଛି। ତାପରେ ଆସିକି ତାକୁ ଏଠି ଟିକେ ଖୁଏଇଦେଲି। ଟିଭିରେ ଦେଖନ୍ତୁ କାର୍ଟୁନ୍ ବି ଲାଗିଛି। ଆଉ ଖାଇ ପିଇ ସାରିଲା ପରେ ମୋର ଏଠି ଅଦା ରସୁଣ ନେଇକି ପଳେଇ ଆସିଲି। ଆଉ ଏଠି ପୁଦିନା ଗଛ ଦେଖିପାରୁଥିବେ ମୋର, ଯେଉଁଟାକି ଡେଲି ମୋ କିଚେନ୍ରେ ୟୁଜ୍ ହୁଏ, ସେଇ ଜିନିଷ ସବୁ ମୁଁ ଘରେ ଲଗେଇ ଦେଇଛି, କାହିଁକିନା ପାଖରେ ସବୁବେଳେ ଥାଏ ନଥାଏ, କାହିଁକିନା ଫ୍ରିଜ୍ରେ ତ ରୁହେ, ଫିର୍ ବି ଖରାପ ହେଇଯିବ କି ପୁଦିନାଟା ସବୁବେଳେ ୟୁଜ୍ ହୁଏନି, ସେଥିପାଇଁ ମୁଁ ଆଣେନି। ଗଛ ଲଗେଇ ଦେଇଛି, ଯେତେବେଳେ ଆବଶ୍ୟକ ପଡ଼େ ମୁଁ ମୋର ଗଛରୁ ନେଇଯାଏ। ଆଉ ବେଶୀ ବି ମାନେ ଦେଖନ୍ତୁ, ପୁରା ମୁଁ ଆଜି କାଟି ନେଉଛି, ଦିନେ 2 ଦିନ ଭିତରେ ସବୁ ପୁଣି କଞ୍ଚେଇ ପଡ଼ିବ ବଢ଼ିଆ ସେ। ଆଉ ମୁଁ ଏଥିରେ ଖାଲି ଚାଉଳ ଧୁଆ ପାଣି ଦେଉଛି, ବାକି କିଛି ବି ୟୁଜ୍ କରୁନି। ଆଉ ବିରିୟାନୀ ପାଇଁ ଏଠି ଦେଖନ୍ତୁ, ମୁଁ ସବୁ ଅଦା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ସବୁ ନେଇଯାଇଛି। ଆଉ ପ୍ରଥମେ ଏଠି ଅଦା ରସୁଣ ଛଡ଼େଇକି ରେଡ଼ି କରିନେବି। ଆପଣମାନଙ୍କୁ ମୁଁ ବି କନଫ୍ୟୁଜ୍ରେ ରଖିବାକୁ ଚାହୁଁନି। ଆଜି ମୁଁ ଚିକେନ୍ ବିରିୟାନୀ ବନେଇବି, ସେଥିପାଇଁ ଚିକେନ୍କୁ ପ୍ରଥମେ ଧୋଇ ଧାଇକି ରଖିଦେଲି। ଆଉ ବିରିୟାନୀ ପାଇଁ ମସଲା ମୁଁ ନେଇଛି ଅଦା, ରସୁଣ, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ମୁଁ ଅଧା ଅଧା ପତ୍ର ପକାଉଛି, ବାକି ଅଧା ମୁଁ ଭାତରେ ୟୁଜ୍ କରିବି। ଏଠି କିଛି କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ବେଶୀ ପତଳା କଲେ କଷିଲା ବେଳେ ପାଣି ବାହାରିବ, ଆଉ ଯଦି ମସଲାରେ ଆମେ ପାଣି ଅଧିକ ଦେଇଦେବା ବହୁତ ସମୟ ଲାଗିବ। ଆଉ ପେଷ୍ଟ ଦେଖନ୍ତୁ, ଟିକେ ପୁରା ମୋଟା ଟାଇପ୍ରେ ଅଛି, ମାନେ ବହଳିଆ ଟାଇପ୍ରେ। ତାପରେ ଏଠି ମୁଁ ପିଆଜ ଫ୍ରାଏ କରିବା ପାଇଁ ପିଆଜ କାଟି ନେଲି। ଗ୍ୟାସ୍ ଲଗେଇବା ଆଗରୁ ମୁଁ ସବୁ ଏମିତି ରେଡ଼ି କରିଦିଏ, କାହିଁକିନା ମୁଁ ଏକା ଲୋକ, ଯାହା ନ କରିବି ତାହା ହେବନି। ଆଉ ସବୁ ଏମିତି ପ୍ରସ୍ତୁତ କରି ରଖିକି ଗ୍ୟାସ୍ରେ ଅନ୍ କଲେ ମୋତେ ସବୁ ହାତ ପାହାନ୍ତାରେ ମିଳିଯାଏ ଆଉ ସୁବିଧା ବି ହୁଏ। ତାପରେ ଦେଖନ୍ତୁ, ଗୋଟେ ବଡ଼ ଜାଗାକୁ ମୁଁ ଚିକେନକୁ ଉଜାଡ଼ି ନେଲି। ତାପରେ ମୁଁ ଏଠି ଫାଳେ ଲେମ୍ବୁ ରସ ଦେଇଦେଉଛି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି, ମାନେ ବଡ଼ ଚାମଚ ଦେଖିଲେ ଗୋଟେ ଚାମଚ, ଛୋଟ ଛୋଟ ଚାମଚରେ ମୁଁ 2 ଚାମଚ ଦେଇଦେଇଛି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇକି 5-10 ମିନିଟ୍ ପାଇଁ ରଖିଦେବି, ଯେମିତି ଲେମ୍ବୁ ରସଟା ଚିକେନ୍ ଭିତରକୁ ଭଲ ଭାବରେ ପଶିପାରିବ। ଆଉ 5-10 ମିନିଟ୍ ଭିତରେ ତାପରେ ମୁଁ ଏଠି କାଢ଼ିକି ଯେଉଁ ଆମର ପେଷ୍ଟ ବନେଇଥିଲି, ଦେଖନ୍ତୁ ବଢ଼ିଆ ସେ ପୁରାକୁ ଦେଇଦେଉଛି ତା ଦେହରେ। ଆଉ ଏବେ ମୁଁ ଏଥିରେ କିଛି ଦହି, ତାପରେ ଧନିଆ ପାଉଡ଼ର, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ତ ପ୍ରଥମେ ଆମର ପକାଇଥିଲେ ଚିକେନରେ ମ୍ୟାରିନେଟ୍ କଲାବେଳେ, ଏବେ ମୁଁ ଖାଲି ମସଲା ଯେଉଁ ଦେଉଛି ଦହି, ସେଥିପାଇଁ ଆଉ ଗୋଟେ ଚାମଚ ପକାଇ ନେଇଛି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, କିଛି ଫ୍ରୁଟ୍ କଲର୍ ମିଶାଇକି ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆକୁ ଯଦି ଆପଣମାନେ ସନ୍ଧ୍ୟାବେଳେ କରିବେ, ଏମିତି ଗୋଳେଇ ଗାଳେଇକି ରଖିଦେବେ, ସିଏ ବି ବହୁତ ବଢ଼ିଆ ହେବ। ଆଉ ଆକ୍ଚୁଆଲି ଏଇଟା ମୁଁ ସନ୍ଧ୍ୟାବେଳକୁ ବନେଇବି, ଏବେ କିନ୍ତୁ ସକାଳ ଟାଇମ୍ରେ ମୁଁ ଆକୁ ଗୋଳେଇ ଗାଳେଇକି ଭଲ ଭାବରେ ରଖି ନେଉଛି। ଏବେ ମୁଁ ଆକୁ କଭର୍ କରିକି ପୁରା 3-4 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଆଉ ତା ଭିତରେ ମୁଁ ପିଆଜଟା ବି ଫ୍ରାଏ କରିକି ରଖିନେବି। ଆଉ ସନ୍ଧ୍ୟାବେଳକୁ ମୋତେ ବେଶୀ ବି ଝିନଝଟ ହେବନି, ପୁରା ଆରାମସେ କାମ ହେଇଯିବ ସିଏ ଆସିଲା ବେଳକୁ। କାହିଁକିନା କେହି ଯଦି ଘରକୁ ଆସନ୍ତି, ବସିକି ଟିକେ ଗପିବା ପାଇଁ ବି ଭଲ ଲାଗେ। ସେଥିପାଇଁ ଭାବିଲି ସବୁ ବେଳାବେଳି କାମ ସାରିନେବି। ପିଆଜ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ ଆକୁ କାଢ଼ି ନେଉଛି। କାଢ଼ିଲା ପରେ ତା ଯେଉଁ ତେଲଟା ମୁଁ ତାକୁ ବି ରଖି ନେଉଛି, ଆଉ କାହିଁକିନା ଏଇଟା ମୁଁ ବିରିୟାନୀ ଉପରେ ଦେଲେ ଭଲ ସ୍ମେଲ୍ ଆସିବ। ତାପରେ ମୁଁ ଆଉ କିଛି ତେଲ ଦେଇକି ଏଠି ଦେଖନ୍ତୁ, ସାହି ଜିରା, ଷ୍ଟାର ଫୁଲ, ଆଉ ଏଠି ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଜାବିତ୍ରୀ, ଡାଲଚିନି, ତେଜପତ୍ର, ଯେଉଁ କାଢ଼ା ମସଲା ନେବା କଥା ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁଟା ଅଛି ନେଇପାରିବେ, ସେମିତି କିଛି ନାହିଁ। ତାପରେ ଯେଉଁ ମ୍ୟାରିନେଟ୍ ଚିକେନକୁ ମୁଁ ଦେଇଦେଉଛି। ଟାଇମ୍ ଏବେ 4ଟା ହେଇଗଲାଣି। ମୁଁ ଆକୁ 12ଟା ବେଳେ ଏମିତି ଗୋଳେଇ ଗାଳେଇ ରଖିଥିଲି, ଟାଇମ୍ ଏବେ 4ଟା ପାଖାପାଖି ହେଇଗଲାଣି। ଆଉ ତାପରେ ମୁଁ ବସେଇ ନେଉଛି। ଆକୁ କଭର୍ କରିକି ବିଲକୁଲ ହାତ ଲଗେଇବିନି, ଛାଡ଼ି ଦେଉଛି କିଛି ସମୟ ପାଇଁ। କିଛି ସମୟ ପରେ ଦେଖନ୍ତୁ କେତେ ସାରା ପାଣି ବାହାରି ସାରିଲାଣି। ଆଉ କମ୍ ସେ କମ୍ ମୁଁ 20 ମିନିଟ୍ ଖଣ୍ଡେ ପାଇଁ ଛାଡ଼ି ଦେଇଥିଲି, ସେ ଭିତରେ ଭିତରେ ପୁରା ସିଝିଯିବ ବଢ଼ିଆ ସେ। ଆକ୍ଚୁଆଲି ହାଇଦ୍ରାବାଦ ବିରିୟାନୀ ଏମିତି ଧର ଟିକେ ପାଣି ବାହାରିଲା ପରେ ଚାଉଳ ପକାଇ ଦିଅନ୍ତି, କିନ୍ତୁ ମୁଁ ସେମିତି କରିବି ନା, କାହିଁକିନା ମୋ ହବିଙ୍କୁ ପସନ୍ଦ ନୁହଁ, ଆଉ ସେ କହିବେ ଆଇଁଷିଆ ଲାଗିବ ଏମିତି। ମୁଁ ସେଥିପାଇଁ ଅଲଗା ଟାଇପ୍ରେ ଟିକେ କରେ।
ତାପରେ ମୁଁ ଏଠି କିଛି କୁରୁଅ ବନାଉଛି, କାହିଁକିନା ଯିଏ ଆସୁଛି ଘରକୁ ତାକୁ ମାନେ ମଣ୍ଡା ପିଠା ବହୁତ ପସନ୍ଦ। ସେଥିପାଇଁ ମୁଁ ଭାବିଲି ତା ପାଇଁ ଟିକେ କ୍ଷୀର ମଣ୍ଡା ପିଠା ଆଜି ବନେଇଦେବି। ସେ ସବୁବେଳେ କୁହେ, ଦିଦି, ମୁଁ ଘରକୁ ଗଲେ କ୍ଷୀର ମଣ୍ଡା ପିଠା ବନେଇବ। ଏମିତିରେ ବି ସେ ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଟିଫିନ୍ ପାଇଁ ତ କିଛି ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି କ୍ଷୀର ମଣ୍ଡା ପିଠା ଆଉ ପେଟିସ୍ ବନେଇବି ଭାବିଛି, କ'ଣ ହେଉଛି ଦେଖାଯାଉ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ବାଲକୋନିରେ ବସିକି ଥଣ୍ଡା ହାୱା ହେଉଛି ବଢ଼ିଆ ସେ, ମୁଁ ବସିକି ଏଠି ପିଠା ବନଉଛି। ଆଉ ଏକା ଟିକେ ଭଲ ଲାଗୁନି। ବାପ ପୁଅ ଛାତକୁ ପଳେଇଛନ୍ତି, ସିଏ ଥିଲେ ଟିକେ ହେଲ୍ପ କରିଦେଇଥାନ୍ତେ, କିନ୍ତୁ ସିଏ ପୁଅକୁ ସମ୍ଭାଳିବା ଭିତରେ ମୁଁ ସବୁ କରିଦେବି। ଦେଖନ୍ତୁ, ଏଠି ଷ୍ଟାଣ୍ଡ ଦେଇକି ପାଣି ଦେଇଦେଲି। ପିଠାକୁ ମୁଁ 10 ମିନିଟ୍ ପାଇଁ ଷ୍ଟିମ୍ କରିନେବି। ତାପରେ ଏପଟର ଚିକେନ୍ ଅବସ୍ଥା ଦେଖିବା କ'ଣ କେତେ ବାଟ ଗଲାଣି। ଦେଖନ୍ତୁ, ଚିକେନ୍ ଏଠି 35 ମିନିଟ୍ କି 40 ମିନିଟ୍ ପାଖାପାଖି ହେଇଗଲାଣି, ପୁରା ବଢ଼ିଆ ସେ ସିଝି ଯାଇଛି। ଚିକେନ୍ର ଯେଉଁ ବହୁତ ସାରା ପାଣି ବାହାରିଥିଲା, ପାଣି ବି କମିଯାଇଛି। ତାପରେ ଏଠି ମୁଁ ଭାତ ବନେଇବା ପାଇଁ ପ୍ରଥମେ ପାଣି ନେଇଯାଇଛି। ତାପରେ ସବୁ ଖାଡ଼ା ମସଲା ପକାଇଦେଲି। ତାପରେ ଧନିଆ ପୁଦିନା ପତ୍ର ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଆଉ ସେପଟେ ତାକୁ ଫୁଟିବାକୁ ଛାଡ଼ିଦେଲି, ଏଠି ଚାଉଳ ଭିଜେଇ ଦେଲି। ଯେତେବେଳେ ଯେତିକି ସମୟ ପାଣି ଫୁଟିବ, ସେତିକି ସମୟ ମୁଁ ଚାଉଳ ଭିଜେଇ ନେବି। ଯଦି ଆପଣ ଚାହିଁବେ, ଅଧଘଣ୍ଟା ଘଣ୍ଟେ ଆଗରୁ ଭିଜେଇ ପାରିବେ। ମୁଁ କିନ୍ତୁ ସେପଟରେ ପାଣି ବସାଇ ଏପଟରେ ଚାଉଳ ଭିଜେଇ ଦିଏ, ବାସ୍ ମୋର ତାରି ଭିତରେ ହେଇଯାଏ। କାହିଁକିନା 5-10 ମିନିଟ୍ ପାଣି ଫୁଟିବାକୁ ଲାଗେ, ତାରି ଭିତରେ ହେଇଯାଏ। ପାଣି ଏଠି ଫୁଟି ଆସିଲାଣି, ମୁଁ ସବୁ ଚାଉଳକୁ ସେଥିରେ ଛାଣିକି ପକାଇଦେଲି। ଭାତ 50% ହେଲା ପରେ ମୁଁ ଆକୁ ଛାଣି ନେଇଛି। ବାକି 50% ମୁଁ ଯେତେବେଳେ ଷ୍ଟିମ୍ ଦେବି ସେତେବେଳେ ହେଇଯିବ। ଗୋଟେ ଛଙ୍କାକୁ ମୁଁ ଛାଙ୍କି ନେଉଛି। ଆପଣଙ୍କ ପାଖରେ ଯେଉଁଟା ଝାଞ୍ଜରା ଯେ ଛାଣିବେ ଛାଣି ପାରିବେ, ଏମିତି ଯଦି ଛଙ୍କା ଅଛି ବି ତାକୁ ଛାଙ୍କି ପାରିବେ। ଆଉ କିଛି ସମୟ ପାଇଁ ମୁଁ ଏଠି ଏମିତି ରଖିଦେଉଛି, ଯେମିତି ହାୱା ବାଜିକି ଗୋଟା ଗୋଟା ବି ହେଇଯିବ। ଭାତ ତ ଏମିତିରେ ଆମେ 50% କୁକ୍ କରିଛନ୍ତି, ପୁରା ଗୋଟା ଗୋଟା ହେଇକି ରହିବ। ପ୍ରଥମେ ଦେଖନ୍ତୁ, ପ୍ରଥମ ଲେୟାର ମୁଁ ଭାତ ଦେଇଦେଲି। ତାପରେ ଧନିଆ, ପିଆଜ ସବୁ ଏମିତି ଦେଇକି ପୁଣି ଚିକେନ୍ ଦେଇଦେଲି। କି ଯେଉଁ ଭାତ ଥିଲା ମୁଁ ଉପରେ ଦେଇକି, ତାପରେ ଭଜା ପିଆଜ, ଧନିଆ ପୁଦିନା ପତ୍ର, ଏଠି ଯେଉଁ ତେଲ ରଖିଥିଲି ପିଆଜ ଫ୍ରାଏ କରିକି ଆଉ କ୍ଷୀରର ଫ୍ରୁଟ୍ କଲର୍ ମିଶେଇକି ଦେଇକି ମୁଁ କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏହା ସହିତ ମୁଁ ଆଉ ଲାଗିବିନି। 15-20 ମିନିଟ୍ ପରେ ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେବି। ତା ଭିତରେ ମୋର ଏଠି ପିଠା ରେଡ଼ି ହେଇଯାଇଛି। ଆଉ ପେଟିସ୍ ପାଇଁ ଚାଲନ୍ତୁ, ମୁଁ ଏଠି ମସଲା ବନେଇ ନେଉଛି। କଢ଼େଇରେ ଟିକେ ତେଲ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ, କିଛି କଡ଼ିପତ୍ତା। କଡ଼ିପତ୍ତା ମୁଁ ପ୍ରଥମେ ପକାଇଥାନ୍ତି, ଭୁଲି ଯାଇଛି, ଆଉ ଏବେ ଯାଇକି ଗଛରୁ ନେଇକି ଆସିଲି। ତାପରେ ଏଠି କିଛି ଲୁଣ ଦେଇଦେଉଛି, କିଛି ହଳଦୀ ପାଉଡ଼ର, ବାସ୍ ଆକୁ ଏମିତି ସବୁ ଭଲ ଭାବରେ ମିକ୍ସ କରିନେବା। ଆଉ 2ଟା ସିଝା ଆଳୁ ଦେଇଦେଉଛି। ସିଝା ଆଳୁକୁ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ବିଲକୁଲ ଆମର ରହିବନି, ଖଣ୍ଡ ଖଣ୍ଡିଆ ରହିବନି, ପୁରା ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇଗଲେ ଟେଷ୍ଟ ବି ଭଲ ଲାଗିବ ଆଉ ସେପ୍ ବି ଭଲ ଆସିବ, କାହିଁକିନା ଯେମିତି ମଝିରେ ଖଣ୍ଡ ଖଣ୍ଡିଆ ରହିଲେ ଅଲଣା ଟାଇପ୍ର ଟିକେ ଲାଗେ, ଲୁଣ ଯାଏନି। ଆକୁ ମୁଁ ଭଲ ଭାବରେ ଦେଖନ୍ତୁ ପ୍ରସ୍ତୁତ କରିନେଇଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ସିଏ ଥଣ୍ଡା ହେବା ଭିତରେ ମୁଁ ବ୍ରେଡ଼କୁ ଏଠି ରେଡ଼ି କରିନେଉଛି। ଆମର ଆଳୁ ଥଣ୍ଡା ହେଇଗଲାଣି। ଏବେ ମୁଁ ବ୍ରେଡ଼୍ ଉପରେ ଅଳ୍ପ ଅଳ୍ପ ଦେଇକି ତାକୁ ଚାରିପଟରୁ ଭଲ ଭାବରେ ଲଗେଇ ଦେଉଛି। ଆପଣ ଚାହିଁଲେ ଏଠି ପନିର ବି ଦେଇପାରିବେ, ନହେଲେ ଗୋଟେ ସାଇଡ଼୍ ଗ୍ରୀନ୍ ଚଟଣି ବି ଦେଇପାରିବେ। ଯେହେତୁ ଛୁଆ ଖାଇବେ, ଆପଣମାନେ ଦେଖିଥିବେ ମୁଁ ଲଙ୍କା ବି ପକେଇନି ଆଉ ପୁରା ସିମ୍ପଲ୍ ଭାବରେ କରୁଛି। ଆମେ ତ ସସ୍ ଲଗେଇକି ଖାଇଦେବୁ। ଆଉ ଗୋଟେ ଗୋଟେ ଉପରେ ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିଦେଲି, ଯେମିତି ପୁରା ଆରାମସେ ଚାପି ହେଇଯିବ। ତାପରେ ମୁଁ ଆକୁ ମଝିରୁ କାଟି ଦେଉଛି, ଆଉ ସେପ୍ ବି ଭଲ ଆସିବ ଆଉ ବେଶୀ ବଡ଼ ବି ହେବନି, ଖାଇବା ପାଇଁ ଭଲ ହେବ, କାହିଁକିନା ଆମେ ଆକୁ ବେସନରେ ବୁଡ଼େଇବା ଆଉ ବହୁତ ବଡ଼ ସାଇଜ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ପ୍ରଥମେ ଗୋଟେ ଜାଗାକୁ ନେଇଥିଲି, ସେଇଟା ମାନେ ଛୋଟ ହେବ, ବୁଡ଼େଇବା ପାଇଁ ସୁବିଧା ହେବନି, ମୁଁ ଅଲଗା ଜାଗାକୁ ଓଜାଡ଼ି ନେଲି। ତାପରେ ଏଠି କିଛି ଜୁଆଣି ପକାଇ ଦେଉଛି, ଯେମିତିକି ଗ୍ୟାସ୍ ହେବନି। କିଛି ଲୁଣ ଦେଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ବେଶୀ ମୋଟା ବେଟର୍ କରିବେନି କି ବେଶୀ ପତଳା କରିବେନି। ଆଉ କଲର୍ ପାଇଁ ମୁଁ କିଛି ଫ୍ରୁଟ୍ କଲର୍ ଆଡ଼୍ କରିଦେଲି, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ କଢ଼େଇରେ ତେଲ ଦେଇଦେଲି। ତେଲ ଗରମ ହେବା ଭିତରେ ମୁଁ ଏଠି ବ୍ରେଡ଼କୁ ଯେଉଁ ବେସନରେ ବୁଡ଼େଇ ନେଉଛି। ଏମିତି ବୁଡ଼େଇକି ତେଲରେ ଗରମ ହେଇକି ଛାଡ଼ି ଦେଉଛି, ତାପରେ ଛାଣିଦେବେ। ଆଉ କ'ଣ, ମୋ କଥା ମନ ଧ୍ୟାନ ଦେଇକି ଶୁଣୁଛନ୍ତି, ସମସ୍ତଙ୍କୁ ଏଇଟା ଆସେ। ମଜା କରୁଥିଲି ଆପଣମାନଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଯଦି ଆମେ କଲର୍ ପକାଇବା ନା, ଟିକେ ହାଲକା ୟେଲୋ କଲର୍ ଆସିବ, କିନ୍ତୁ କଲର୍ ପକାଇଲେ ପୁରା ବଢ଼ିଆ ୟେଲୋ କଲର୍ ଆସିବ, ଆପଣମାନେ ଦେଖିପାରୁଥିବେ। 7-8 ମିନିଟ୍ ପରେ ମୋର ଦୁଇ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଯାଇଛି। ଆଉ ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କାହିଁକିନା ଗୋଟେ ମିନିଟ୍ ସେକିବା ପାଇଁ ନିହାତି 3-4 ମିନିଟ୍ ଲାଗିଯାଉଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନଙ୍କୁ ଅଧିକ କମ୍ ଟାଇମ୍ ବି ଲାଗିପାରିବ। ଟାଇମ୍ ଏବେ 15-20 ମିନିଟ୍ ହେଇଗଲାଣି। ଏପଟରେ ମୁଁ ଟିକେ ବିରିୟାନୀଟାକୁ ଚେକ୍ କରି ନେଉଛି। ଆମର 50% କୁକ୍ ହେଇଥିଲା, ବାକି 50% କୁକ୍ ଏଥିରେ ହେଇଯିବ। ଭାତ ବି ପୁରା ସଫ୍ଟ ହେଇଗଲାଣି। ମୁଁ ଏବେ ଆକୁ ମାନେ କାଢ଼ି ନେଉଛି। କାଢ଼ିକି ଆଉ ଯେଉଁ ଅଳ୍ପ ଟିକେ ଥିଲା ବିରିୟାନୀ, ମୁଁ ଏଥିରେ ବସେଇଦେବି ଷ୍ଟିମ୍ ପାଇଁ। ଆଉ କାହିଁକିନା ଏଥିରେ ରଖିଲେ ଅଧିକ କୁକ୍ ହେଇଯିବ, ସେଥିପାଇଁ ମୁଁ ନର୍ମାଲ୍ ତଳକୁ ଓହ୍ଲେଇଦେଲି।
ଆଉ ବାକି ମୋର ଷ୍ଟିମ୍ ହେବା ପାଇଁ ଛାଡ଼ିଦେଲି। ତା ଭିତରେ ଦେଖନ୍ତୁ, ବ୍ରେଡ଼୍ ଚପ୍ ଏଠି ଛଣାଛଣି ମାନେ ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଚାଲିଛି ଏମିତି କାମ। ସେ କେତେବେଳେ ଆସିବ ମୁଁ ଜାଣିନି। କହୁଥିଲା, ଦିଦି, ମୁଁ 6ଟା ବେଳକୁ ଯାଇ ପହଞ୍ଚିଯିବି। 6ଟା ତ ବାଜିଗଲାଣି, କିନ୍ତୁ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କିଛି ଲଙ୍କା ଛାଣି ନେଉଛି, କାହିଁକିନା ବ୍ରେଡ଼୍ ଚପ୍ରେ ରାଗ ପଡ଼ିନି, ଛୁଆ ଖାଇବେ। ଆଉ ଯାହାକୁ ଲଙ୍କା ଦରକାର, ସେ ଲଙ୍କା ତାର ଆରାମସେ ଖାଇପାରିବ। ବ୍ରେଡ଼୍ ଚପ୍ ମୋର ଏଠି ରେଡ଼ି ହେଇଗଲା। हाय, ये लो, ये आपका है, आप खाओगे?
Hi guys, पिता नहीं दूंगा।
तुझे कौन मांग रहा है? माऊ मांग रहा है। चका माऊ दो।
ना, नहीं दूंगा। आओ आओ।
ଆମେ ମା ପୁଅ କଥା ହେଉଥିଲୁ ଆଉ ସେମାନେ ହଠାତ୍ ଆସିଗଲେ। ହଠାତ୍ ଆସିଲା ପରେ ସେମାନେ ତାର ରିଆକ୍ସନ୍ ଦେଖନ୍ତୁ, କାନ୍ଦିକି ପୁରା ମାନେ ପାଗଳା ହେଇଗଲାଣି। ତା ବାବାକୁ ଡାକୁଛି, ତା ବାବା କିନ୍ତୁ ତଳକୁ ଯାଇଛନ୍ତି। ଘର ଆଉ ଘର ଅବସ୍ଥାର ନାହିଁ।
ଧନ, ପିଇବୁ? ତାକୁ ପିଇବ? ଏ, ତୁ ପିଇବୁ?
ଆରେ କ'ଣ ଆରେ ତମର ଚାଲିଛି?
ଫଟୋ ଉଠଉଛି, ମତେ ଆଙ୍ଗୁଳି ଦେଖାଉଛି।
ଅରେଞ୍ଜ ଜୁସ୍ ବନେଇଥିଲି, ସମସ୍ତେ ପିଇଦେଲୁ। ତାପରେ ତା ମାଉସୀ କ'ଣ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ ଲେମ୍ବୁ ଦେଖିପାରୁଥିବେ, ତା ମାଉସୀର ଲେମ୍ବୁ ଗଛ, ମେଞ୍ଚେ ଲେମ୍ବୁ ନେଇକି ଆସିଛି। ମଝିରେ ମୁଁ ଯାଇଥିଲି, ମୁଁ ବି ମେଞ୍ଚେ ଖଣ୍ଡେ ନେଇକି ଆସିଥିଲି। ଆଉ ତାପରେ ଏଠି କ'ଣ କ'ଣ ମିଠା ଆଣିଛି ଦେଖନ୍ତୁ। ମୁଁ ତାକୁ ସବୁବେଳେ କହୁଛି, ତୁ ମିଠା ଆଣିବୁ ନା। ସେ ଯେତେବେଳେ ବି ଆସିବ, ମୁଁ କହେ ମୁଁ ଡାଇଟିଂ କରୁଛି। ଆଣିଲା ମାନେ ଲୋଭରେ ଖିଆ ହେବ, ଖାଇଲା ମାନେ ଫ୍ୟାଟ୍ ବଢ଼ିବ। ଆଉ ମୁଁ ତାକୁ ପାଟି କଲାରୁ ସେ କହୁଛି, ଦିଦି, ମୁଁ ସବୁ ଡ୍ରାଏ ଫ୍ରୁଟ୍ ମିଠା ଆଣିଛି, ଯେଉଁଟାକି ଖଜୁରୀ ୟୁଜ୍ ହେଇଛି, ବାକି କିଛି ୟୁଜ୍ ହେଇନି। ମାନେ ଚିନି ଖାଇଲେ ମୋଟା ହେବ। ମୁଁ କହିଲି, ତୋତେ ଆଉ ପାରି ହେବନି। ତାପରେ ଦେଖନ୍ତୁ, ଏଠି ପୁରା ସୁନ୍ଦର ଭାବରେ ସଜେଇଦେଲି ଆଉ ସୁନ୍ଦର ଭାବରେ ଆମେ ବସିକି ଏଠି ଖାଇବାରେ ବ୍ୟସ୍ତ, ମାନେ ବସିଗଲୁ ସମସ୍ତେ ଏଠି। ଆଉ ଆଙ୍କୁ ଜଲପି ପସନ୍ଦ ବୋଲିକି ସେ ଜଲପି ବି ନେଇକି ଆସିଛି। ଦେଖନ୍ତୁ, ଏଠି ପୁରା ଫିନିଶ୍ ହେଇଗଲାଣି ସବୁ, ଜଲପି ଖାଲି ଅଛି। ବାକି ମିଠା ମୁଁ ଆଣିନଥିଲି, କାହିଁକିନା ଯଦି ସବୁ ଖାଇଦେବୁ ବିରିୟାନୀ ଖିଆ ହେବନି, ନଷ୍ଟ ହେବ। ଏମିତିରେ ବି ଖାଇକି ପେଟ ଫୁଲ୍ ହେଇଗଲାଣି। ବିରିୟାନୀ ଯାଇକି ରାତି 10ଟା 10:30 ବେଳକୁ ଖିଆ ହେବ। ଖିଆପିଆ ସରିଲା ପରେ ଭାଇ ଭଉଣୀ ତାଙ୍କର ମୋବାଇଲ ଦେଖୁଛନ୍ତି, ତା ମଉସା ସେଠି ଶୋଇକି ଫୋନ୍ ଦେଖୁଛନ୍ତି। ଆମେ ଆମର ଏପଟରେ ପୁରା ଗପରେ ଲାଗି ପଡ଼ିଛୁ। ବାବୁନୁ, ଗୋଟିଏ ମୋବାଇଲରେ ଦେଖୁଛ ଦି ଜଣ? ଦିଦି, ତମେ ଦେଖୁଛ? ଫାଷ୍ଟ ଆସିଲା କି କାନ୍ଦ, ଆଉ ଏବେ କି ସାଙ୍ଗ ସୁଙ୍ଗା ଦେଖି। କାଇଁ ଉଠ ବେ, ମୋ ଝିଅ ଉପରୁ ଉଠ। ହଇ। ଗେଲି ନା।
ଲୋ ବାପ, ଭାରି ସାଂଘାତିକ ସାଙ୍ଗ ନୁହଁ।
ମୋ ପୁଅଟା ଖାଲି ମାରିବ ବି ମାରିବ, ସେ ଇଏ ହବ। ଦିଏ।
ଗାଲରେ ହାତ ଦିଅ, ଏମିତି ଗାଲରେ ହାତ ଦିଅ।
ଏଇଟା ବ୍ଲଗ।
ମୁଁ ଝଡ଼ିଯିବି, ସତ କହୁଛି, ମୁଁ ଝଡ଼ିଯିବି। ହେଲା, ମୁଁ ସତରେ କହୁଛି ଝଡ଼ିବି। ଦୌଡ଼ି ଯିବା ତ?
ହଁ, ଯିବା।
ଆଉ ଭଲ I ହେଲା ମାନେ।
ଡେଲି ସକାଳୁ ଉଠିକି ଯିବା। ମୋର ବି ତମେ କାହିଁ ଲାଗିଛ?
ପଳେଇ ଆସିବା ଘଣ୍ଟେ।
କାହିଁ ଲାଗିଛ?
ଗୋଟେ ବଡ ବ୍ଲଗ ହବ ଏଟା ନୁହଁ? ଏମିତି ଏତେ କ୍ଲିୟର ତ ଆଉଛି, ଆଉ କଣ ଆସିବ?
ମଜାମସ୍ତି ବହୁତ ହେଇଗଲା ଆଉ ମାନେ ହଜମ ହେଉନଥିଲା ବୋଲିକି ସେଥିପାଇଁ କୋକାକୋଲା ଆଣି ପିଇଦେଲୁ। ପିଇଲା ପରେ କିଛି ସମୟ ପରେ ମୁଁ ଆମେ ପଳେଇ ଆସିଲି କିଚେନ୍କୁ। ଆସିକି ଏଠି ଦେଖନ୍ତୁ, ବିରିୟାନୀ ବାଢ଼ି ନେଇଛି, ତା ସହିତ ରାଇତା, ଆଉ ଏଠି କିଛି ମିଠା ନେଇଛି ଯେଉଁଟାକି ଆଣିଥିଲା ସେ, ଲେମ୍ବୁ ବାଡ଼ି ଲେମ୍ବୁ, ମାନେ ପାଣି ପ୍ରବଳ। ମ୍ୟାଡ଼ାମ୍ ଖାଇବା ପାଇଁ ରେଡ଼ି ହେଇକି
କାଟିଦିଅ, ମୋ ପ୍ରାଣ ନେଇ।
ବାଇ। ଏଇ କହୁଛି ଦିଦିର ଜୁତା ନାହିଁ।
ଯିବା ଦିଦି।
ହଁ ଜି।
ବାଏ।
ବାଇ।
କାଟୁଛି।
ହଁ, ଜୁତା ନେଇକି ଆସିନି? ଆସିଛି ପା ଜୁତା ନେଇକି। ଦିଦି ପଳେଇଲା।
ନିମ୍ବୁ ନେଇକି ପଳେଇଲା ନିମ୍ବୁ।
ନିମ୍ବୁ ରଖିଛି ବା, ନେଇନି। ତା ନିମ୍ବୁ ଟିକେ ଦେଖିବି। କହିଲା କହିଲ।
କଣ କହିଲ?
ଚାଲ ଶୋଇଆ, ନିଦ ମାଇଲାନି।
ବାବା ଦିଦି ଶୋୟା।
I.
ମାନେ ଆସୁନା।
ଆସିବିନି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, bye bye, love you all.